ସିଏ ଏତିକି ବୁଝିପାରିଛି ଯେ ନାଇଁ, ମୁଁ ଯୋଉଟା କରୁଛି, ଯୋଉଟା କହୁଛି, ସିଏ ଭୁଲ ବୋଲି। ଆମେ ଫିଲ୍ମ ବାଲା ଯେତେ ଗାଳି ଦେଲେ ସେ କ୍ଷମା ମାଗି ନଥିଲା। ସାହିତ୍ୟିକ ଲୋକମାନେ ଯେତେବେଳେ ତା ଉପରେ କହିଲେ ଯେ ଏଇଟା ଭୁଲ, ତାପରେ ସେ ଭୁଲ ମାଗି। ଭାବୁଛନ୍ତି ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ପୁରା ଉଠେଇକି ନେଇ ପଳେଇବେ। ଦବଙ୍ଗରେ ଗୋଟେ ସଟ୍ ଥିଲା, ସଲମାନ ଖାନ ମୁଣ୍ଡରେ ବନ୍ଧୁକ ଲଗାଉଛନ୍ତି। ତ ସେଇ ଯୋଉ ବନ୍ଧୁକ ସଟ୍ରେ ମନୋଜ ମିଶ୍ର ନେକ୍ସଟ ସଟ୍ରେ ଚର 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 ମୁତୁଛନ୍ତି। ତ ଇଏ କଣ ସଟ୍? ଏଇଆ କହିବି, ମନୋଜ ମିଶ୍ର ଭୁଲ ମାଗିଛନ୍ତି, ଭୁଲ ମାଗିଛି ମନୋଜ ମିଶ୍ର। ଏତିକି କହିବି ଯେ ସିଏ ଏତିକି ବୁଝିପାରିଛି ଯେ ନାଇଁ, ମୁଁ ଯୋଉଟା କରୁଛି, ଯୋଉଟା କହୁଛି, ସିଏ ଭୁଲ ବୋଲି। ତେଣୁକରି ଯଦି ଭୁଲ ମାଗିଛି, ଭୁଲ ମଗା ଠାରୁ ଆଉ କିଛି, କ୍ଷମା ଠାରୁ ଆଉ କିଛି ନାହିଁ। ଆମେ ଫିଲ୍ମ ବାଲା ଯେତେ ଗାଳି ଦେଲେ ସେ କ୍ଷମା ମାଗି ନଥିଲା। ସାହିତ୍ୟିକ ଲୋକମାନେ ଯେତେବେଳେ ତା ଉପରେ କହିଲେ ଯେ ଏଇଟା ଭୁଲ, ତାପରେ ସେ ଭୁଲ ମାଗିଛି। ମୁଁ କାଲି ବିଜି ସିଡ୍ୟୁଲରେ ପୁରୀରେ ଥିଲି, ଦେଖିଛି।
ଫକୀର ମୋହନ ସେନାପତିଙ୍କୁ ଭୁଲ ମାଗିଛନ୍ତି।
ଫକୀର ମୋହନ, ନାଇଁ, ସେ ଭୁଲ ମାଗିଛନ୍ତି, ସେଇଟା ବଡ କଥା। ଯୋଉ ସିଏ ଶୁଣୁ, ଏଠି ଆଉ କଣ ଘରେ ଘରେ ଆସି ସବୁ ସିନେମା ଲୋକ ଘରେ ଆସି ଭୁଲ ମାଗିବ ନା କଣ? ସେ ଫକୀର ମୋହନ ସେନାପତି ଭୁଲ ମାଗିଲା ମାନେ ସେଇ କଥା, ସେଇ ଯୋଉ ବ୍ୟଥା, ତା ଦେହରୁ ମୁକ୍ତି ପାଇଛନ୍ତି ଲୋକ।
ତ ଭାଇ, ଆଗ କୁହନ୍ତୁ ଯେ କାହିଁ କରୁଥିଲେ ଭୁଲ?
ନାଇଁ, ବୋଇଲେ ଭୁଲ କରିକି ଭୁଲ ମାଗନ୍ତି ସବୁ। ସିଏ ବର୍ତ୍ତମାନ ନାଇଁ, ସେ ଭାବୁଛନ୍ତି ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ପୁରା ଉଠେଇକି ନେଇ ପଳେଇବେ।
କଣ ନିଜକୁ ଭାବୁଛନ୍ତି?
କାହିଁ ପଳେଇବେ? ସେ ଭାବୁଛନ୍ତି ତେଲୁଗୁ ଫିଲ୍ମ ଏଠି ହଉଛି। ଗୋଟେ ସର୍ଟ ଥିଲା, ଶୁଣ, ଗୋଟେ ସର୍ଟ ଥିଲା ଦବଙ୍ଗରେ ଗୋଟେ ସର୍ଟ ଥିଲା, ସଲମାନ ଖାନ ମୁଣ୍ଡରେ ବନ୍ଧୁକ ଲଗାଉଛନ୍ତି। ତ ଆମ ଏଠି ଡାଇରେକ୍ଟର ନାହାନ୍ତି, ଡାଇରେକ୍ଟର ନାହାନ୍ତି। ତ ସେଇ ଯୋଉ ବନ୍ଧୁକ ସର୍ଟରେ ମନୋଜ ମିଶ୍ର ନେକ୍ସଟ ସର୍ଟରେ ଚର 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 ମୁତୁଛନ୍ତି। ତ ଇଏ କଣ ସର୍ଟ? ଏଇ ସିଏ ଡାଇରେକ୍ଟର, ଆଉ ଏଠି ଯେ ମନୋଜ ମିଶ୍ରକୁ ରୋଲ ଦେଇଛନ୍ତି, ମନୋଜ ମିଶ୍ର ଜଣେ ଉଚ୍ଚ କୋଟିର ଆର୍ଟିଷ୍ଟ, ସମସ୍ତେ ମାନୁଥିଲେ। ତ କଣ୍ଟ୍ରୋଭର୍ସି କରିବାର ଅଛି, ତମେ ଅଲଗା ମଇଦାନକୁ ଆସ ନା। ଏଠି ଖଲିସ୍ତାନ ବିରୁଦ୍ଧରେ କର। ଏଠି ବହୁତ ସମସ୍ୟା ଅଛି, ଏଠି ବହୁତ କଥା ଅଛି। କେତେବେଳେ ଦମ ଅଛି ମମତା ଦିଦିର ଆଳୁ ଗାଡ଼ି ଅଟକାଅ, କେତେବେଳେ ଦମ ଅଛି ନବୀନ ଆଗରେ କିରୋସିନ ଢାଳିବ, ଦମ ଅଛି ରାଇମୋହନ ପାଇଁ କୁହ, ଦମ ଅଛି ଏଇ ଯୋଉ ରାଜବୀର ପାଇଁ କୁହ, 8 କୋଟି ଆଦାୟ କର। କାହିଁକିନା ଏଠି ସମସ୍ୟା ବହୁତ ଅଛି। ତମେ ସେଇ ଯୋଉ କଥାଟା ଗୋଟିଏ କଥାରେ ଲାଗିକି ରହିଲେ ହବନି। ମୁଁ ଏତିକି କହିବି, ସେ ଭୁଲ ମାଗିଛନ୍ତି, ଭୁଲ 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 ହେଇଛି ତାଙ୍କର।
ଆପଣ ମନୋଜ ବାବୁ କଣ କହିବେ?
କହିବି ନାହିଁ। ଏ ଭୁଲ ମାଗିଲା ପରେ ଆଉ କହିବି କଣ? ହଟା ସବନ କି ଘଟା ବତି ବୁଝ।